ଦର୍ଶକ ବନ୍ଧୁ, କାମିୟା ଜାନି ପ୍ରସଙ୍ଗରେ ଯେଉଁଭଳି ଭାବରେ ଏ ପ୍ରସଙ୍ଗ ଲୋକଙ୍କ ଭିତରେ ଧୀରେ ଧୀରେ ଏକ ବଡ଼ ପ୍ରସଙ୍ଗର ରୂପ ନେଉଛି, ଅର୍ଥାତ୍ ତିନି ତୁଣ୍ଡରେ ଛେଳି କୁକୁର କରାଯାଇଛି, ଏହାକୁ ରୋକିବା, ଏହାକୁ ଦବେଇବା, ଲୋକଙ୍କ ମାଇଣ୍ଡକୁ ୱାଶ କରିବା ଦର୍ଶକ ବନ୍ଧୁ ଏତେ ସହଜ ନୁହେଁ। ଲୋକଙ୍କ ମନରେ ଗୋଟିଏ କଥା ସ୍ପଷ୍ଟ ଭାବେ ପଶିଯାଇଛି ଯେ ଜଣେ ଗୋମାଂସ ଭକ୍ଷଣକାରୀ, ଜଣେ ଗୋମାଂସର ପ୍ରଚାର କରୁଥିବା ମହିଳା ସେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କ ସହିତ ମହାପ୍ରସାଦ ସେବନ କରିଛନ୍ତି। ତାପରେ ଦର୍ଶକ ବନ୍ଧୁ, ଯାହା ଯାହା ଘଟୁଛି ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। କାମିୟା ଜାନିକୁ ଘଣ୍ଟ ଘୋଡ଼େଇବାକୁ ପ୍ରୟାସ କରାଯାଉଛି। କାମିୟା ଜାନି ଯେଉଁ ସଫେଇ ଦେଲେ ତାକୁ ଅନେକ ବିଜୁ ଜନତା ଦଳର ସୋସିଆଲ ମିଡିଆ ବ୍ୟବହାର କରୁଥିବା ୟଙ୍ଗଷ୍ଟାର ମାନେ ତାକୁ ଜୋରଦାର ଭାବେ ସେୟାର କରିକି କହୁଛନ୍ତି କାମିୟା ଜାନି ଯାହା କହିଲେ ଠିକ କରିଛନ୍ତି। ଦର୍ଶକ ବନ୍ଧୁ, କାମିୟା ଜାନିଙ୍କ ସଫେଇକୁ ନେଇକି ଯଦି ବିଜୁ ଜନତା ଦଳ ପକ୍ଷରୁ କୁହାଯିବ ଯେ କାମିୟା ଜାନି ଗୋମାଂସ ଭକ୍ଷଣ କରିନାହାନ୍ତି, ସତ୍ୟକୁ ଲୁଚେଇବା ପାଇଁ ପ୍ରୟାସ କରାଯିବ, ଯୋଉ ସତ୍ୟ ଭିଡିଓ ସାମ୍ନାକୁ ଆସୁଛି ତାକୁ ଲୁଚେଇବା ପାଇଁ ପ୍ରୟାସ କରାଯିବ, ତାହା ଲୁଚିବ ନାହିଁ ଦର୍ଶକ ବନ୍ଧୁ। ବରଂ ଆପଣ ଧରି ନିଅନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଓଡ଼ିଶାବାସୀଙ୍କ ମନରୁ ଲୁଚିଗଲା, ଏ ପ୍ରସଙ୍ଗ ଛପିଗଲା, ଏ ପ୍ରସଙ୍ଗ ବାବଦରେ କେହି ଆଉ ଆଲୋଚନା ମଧ୍ୟ କଲେ ନାହିଁ, ଧରି ନିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ଭୁଲ ହେଇଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇକି ସାମ୍ନା କରିପାରିବେ କି? ମହାପ୍ରଭୁଙ୍କ ଆଖିରେ, ମହାପ୍ରଭୁଙ୍କ ସାମ୍ନାରେ ଆପଣ ଠିଆ ହେଇକି କହିପାରିବେ କି ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଯାହା ହେଇଛି ଠିକ ହେଇଛି? ଦର୍ଶକ ବନ୍ଧୁ, ଆପଣ ଲୋକଙ୍କ ମନ ବୁଝେଇ ଦେଇପାରନ୍ତି, ଲୋକଙ୍କୁ ଚୁପ୍ କରିଦେଇ ପାରନ୍ତି, ମିଡିଆରେ ଆଲୋଚନାକୁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ଜଗା ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଆପଣ ଆଖି ମିଶେଇ ପାରିବେ କି? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଏଥିରେ ଭି କେ ପାଣ୍ଡିଆନଙ୍କର କୌଣସି ଦୋଷ ନାହିଁ। ଯେଉଁମାନେ ଭି କେ ପାଣ୍ଡିଆନଙ୍କୁ କାମିୟା ଜାନିଙ୍କ ସହିତ ଯୋଡ଼ିକି ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, କେବଳ ଦର୍ଶକ ବନ୍ଧୁ କିଛି ଛୁଆ ନେତାଙ୍କ ପାଇଁ ଆଜି ଭି କେ ପାଣ୍ଡିଆନ ବଦନାମ ହେଇଛନ୍ତି। ଯେଉଁମାନେ ଅର୍ଦ୍ଧସତ୍ୟ କହିକି କାମିୟା ଜାନିକୁ ଘଣ୍ଟ ଘୋଡ଼େଇକି ଆଜି ବିଜୁ ଜନତା ଦଳର ହେଭିୱେଟ୍ ନବୀନ ବାବୁଙ୍କର ଯାହାଙ୍କ ଉପରେ ପୁରା ଭରସା ଅଛି, ଏ ନିର୍ବାଚନକୁ ଯିଏ ପୁରା ପରିଚାଳନା କରିବେ, ତାଙ୍କୁ ବଦନାମ କରାଯାଉଛି। ଏବେ ଦର୍ଶକ ବନ୍ଧୁ, ଆଉ ଏକ କ୍ରୋନୋଲୋଜିକୁ ମୁଁ ଆପଣଙ୍କୁ ସାମ୍ନାକୁ ଆଣୁଛି। ଯେତେବେଳେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ମିଶିବା ପାଇଁ ପ୍ରସ୍ତୁତ ହେଉଥିଲେ, ଠିକ ସେତିକି ବେଳେ ପାଣ୍ଡିଆନ ବାବୁଙ୍କର ଜିଲ୍ଲା ଗସ୍ତକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ପୂର୍ବ ଯିଏ ବହିଷ୍କୃତ ବିଧାୟକ, ସେ ଅନେକ ପ୍ରଶ୍ନ ଉଠେଇଲେ। ଚନ୍ଦ୍ରାୟଣ ସହିତ ମଧ୍ୟ ତୁଳନା କଲେ, କୁଆଡ଼େ 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବ୍ରେକ୍ ଲଗେଇବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ ସେ ସମୟରେ ପ୍ରୟାସ କରାଗଲା। ଆମେ ସେତେବେଳେ ଦର୍ଶକ ବନ୍ଧୁ କହିଥିଲୁ ଯେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ କିଛି ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି ଦଳ ଭିତରେ, ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାହସ ଦଉଛନ୍ତି, ଫିଡବ୍ୟାକ୍ ଦଉଛନ୍ତି। ଦର୍ଶକ ବନ୍ଧୁ, ତାପରେ କ'ଣ ହେଲା ଏକଥା ଆପଣ ଜାଣିଛନ୍ତି। ଆଜି ଠିକ୍ ସେଇଭଳି ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ମିଶିବା ପରେ ପାଣ୍ଡିଆନ ବାବୁଙ୍କୁ କୋଉଭଳି ଭାବେ ନିର୍ବାଚନ ପୂର୍ବରୁ ତାଙ୍କ ପାଦକୁ ଟଣା ଯାଇପାରିବ, କଙ୍କଡ଼ା ସଦୃଶ୍ୟ ପାଣ୍ଡିଆନ ବାବୁଙ୍କର ଇମେଜକୁ ନଷ୍ଟ କରାଯିବ। ଏଥିପାଇଁ ଦର୍ଶକ ବନ୍ଧୁ, ବିରୋଧୀ ନୁହେଁ, ଆମ ଭିତରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଏଭଳି ପ୍ରୟାସ କରୁଛନ୍ତି,
ବିଭୀଷଣ ପାଲଟି ଯାଇଛନ୍ତି।
ଦର୍ଶକ ବନ୍ଧୁ, କାମିଆ ଜାନି ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ନିଆଁ ପିଣ୍ଡୁଳା, ନିଆଁ ପିଣ୍ଡୁଳାକୁ ଯିଏ ଅଣ୍ଟିରେ ଧରିବ ତା ଅଣ୍ଟି ପୋଡ଼ିଯିବ, ଦେହ ପୋଡ଼ିଯିବ,
ଛଟପଟ ହେଇଯିବେ, ଛଟପଟ ମରିଯିବେ।
ଦର୍ଶକ ବନ୍ଧୁ, କାମିଆ ଜାନି ଜଣେ ୟୁଟ୍ୟୁବ ବ୍ଲଗର, ସେ ଆସିଥିଲେ ଭିକେ ପାଣ୍ଡିଆନଙ୍କର ସାକ୍ଷାତକାର କରିବା ପାଇଁ। ତାଙ୍କର ବ୍ୟକ୍ତିଗତ ପଛ ହିଷ୍ଟ୍ରି କ'ଣ ଅଛି ଏକଥା ବିଜୁ ଜନତା ଦଳ ପକ୍ଷରୁ ଓକିଲାତି କରିବାର ଆବଶ୍ୟକତା
ନାଇଁ। ସୁନୀଲ ବାବୁ, ମୋର କହିବା କଥା, କାମିଆ ଜାନି କେମିତି କ'ଣ ଆସିଥିଲେ, କୋଉ ଏଜେନ୍ସି ମାଧ୍ୟମରେ ଆସିଥିଲେ, କ'ଣ 50,000 ଲକ୍ଷ ନେଇଥିଲେ, କ'ଣ ନେଇଥିଲେ, ଆପଣ ସ୍ପଷ୍ଟ କରିଦେଇଥିଲେ, କ'ଣ ଅସୁବିଧା ହଉଥିଲା?
ଠିକ ଅଛି। ନାଇଁ, ତାକୁ ଛାଡ଼ନ୍ତୁ ସୁଧାଂଶୁ ବାବୁ, ସେ ପ୍ରସଙ୍ଗକୁ ମଧ୍ୟ ଛାଡ଼ନ୍ତୁ। କାମିଆ ଜାନି କେମିତି ଆସିଥିଲେ, କୋଉଠୁ ଆସିଥିଲେ, ସେ କଥାକୁ ବି ଛାଡ଼ନ୍ତୁ।
ପାଣ୍ଡିଆନ ବାବୁକୁ କ'ଣ କୁହାଯିବ?
ପାଣ୍ଡିଆନ ବାବୁଙ୍କୁ ସହିତ ସାକ୍ଷାତକାର କରିବା ପାଇଁ କାମିଆ ଜାନି ଆସିଥିଲେ, ସେ ସାକ୍ଷାତକାର କଲେ, ତାହା ପ୍ରକାଶ ମଧ୍ୟ ପାଇଲା। ତାପରେ କାମିଆ ଜାନିଙ୍କ ହିଷ୍ଟ୍ରି କ'ଣ, ପୂର୍ବ ଇତିହାସ କ'ଣ, ସେ ବାବଦରେ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନଙ୍କର ମୁଣ୍ଡ ପୁରିବାର କ'ଣ ଆବଶ୍ୟକ?
ନାଇଁ, ଆପଣମାନଙ୍କର ଗବେଷଣା କେତିକି? ଯଦି ବିବାଦ ହେଲା, ଯୋଉ ପ୍ରସଙ୍ଗକୁ ନେଇକି ବିବାଦ ହେଉଛି, ସେ ପ୍ରସଙ୍ଗରେ ଆପଣ କେତେ ଦିନ କେତେ ଘଣ୍ଟା ପାଠ ପଢ଼ିଲେ, ଗବେଷଣା କଲେ, ତାପରେ ଆସିକି ମତ ରଖିଲେ? କାମିଆ ଜାନିର ପ୍ରୋଫାଇଲ ଦେଖିଲେ, କୁଆଡ଼େ ବୁଲିଛି, କ'ଣ ଖାଇଛି, କ'ଣ ଦେଖିଲେ ଟିକେ? ଓହୋ ହୋ, ଆପଣଙ୍କୁ ମୁଖପାତ୍ର କରିଦିଆଗଲା, ପୁରା ଷ୍ଟାଇଲରେ ଆସିବେ, ପୁରା ଷ୍ଟାଇଲରେ ମାନେ ଫଟୋ ଉଠେଇବେ, ଶଙ୍ଖ ଭବନ ଚକଚକ ହେଇଛି, ଆମକୁ ନେତା ମାନି ଓ।
ଦର୍ଶକ ବନ୍ଧୁ, ଆମେ କାମିଆ ଜାନିଙ୍କର ପୂର୍ବ ଇତିହାସ ସମ୍ପର୍କରେ କିଛି ନ ଜାଣିକି ତାଙ୍କୁ ଆଣିଲେ, ଠିକ ଅଛି, ପରିକ୍ରମା ପ୍ରକଳ୍ପର ପ୍ରଚାର ହେଲା। ତାପରେ ଯେତେବେଳେ ମହାପ୍ରସାଦ ଏବଂ ମନ୍ଦିର ପ୍ରବେଶକୁ ନେଇକି ବିବାଦ ଉଠିଲା, କାମିଆ ଜାନିଙ୍କ ପୂର୍ବ ଇତିହାସକୁ ନେଇକି ବିଜୁ ଜନତା ଦଳ ବାଜି ଲଗେଇବା ଏକ ସବୁଠୁ ବଡ଼ ଭୁଲ ଥିଲା। ଏଭଳି ଅପରିପକ୍ୱତା କୋଉମାନଙ୍କର ରହିଛି, ଯେଉଁମାନେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେମିତି ପାର୍ଟି ବାହାରିବ ସାମ୍ନାକୁ, କେମିତି ଦଳ ସାମ୍ନାକୁ ବାହାରିବ, କେମିତି ବିରୋଧୀଙ୍କୁ ସାମ୍ନା କରିବ, ଏ ବାବଦରେ ଯଦି ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସେମାନେ କାହିଁକି ଏ ପ୍ରସଙ୍ଗରେ ହାତ ମାରିଲେ? ଦର୍ଶକ ବନ୍ଧୁ, କେବଳ ମୁଁ ସ୍ପଷ୍ଟ ଭାବେ ପଚାରିବା
ସେ ଜାଗାରେ ବସିବା ଉଚିତ ନୁହେଁ, ଜାଗା ଛାଡ଼ି ଦିଅନ୍ତୁ, ଆଉ କାହାକୁ ଦାୟିତ୍ୱ ଦିଅନ୍ତୁ, ପାରୁନାହାନ୍ତି ଆପଣମାନେ।
ଦର୍ଶକ ବନ୍ଧୁ, କାମିଆ ଜାନି ପ୍ରସଙ୍ଗ ଇଏ ଆଉ 5 ଦିନ, 3 ଦିନ, 2 ଦିନ ଚାଲିବ, ତାପରେ ଏ ପ୍ରସଙ୍ଗରେ ଶାନ୍ତ ପଡ଼ିଯିବ। କିନ୍ତୁ ଲୋକଙ୍କ ମନ ଭିତରେ କାମିଆ ଜାନି ସବୁଦିନ ପାଇଁ ରହିଗଲା ଯେ ପାଣ୍ଡିଆନ ବାବୁ କାମିଆ ଜାନିକୁ ରାତି 4ଟାରେ ମନ୍ଦିର ଭିତରକୁ ନେଇଥିଲେ, ତାଙ୍କ ସହିତ ମହାପ୍ରସାଦ ସେବନ କରିଥିଲେ। ପରେ ଜଣାପଡ଼ିଲା କାମିଆ ଜାନି ଗୋମାଂସ ଭକ୍ଷଣ କରନ୍ତି ଏବଂ ବିଜୁ ଜନତା ଦଳର ଛୁଆ ମୁଖପାତ୍ରମାନେ ତାକୁ ଲୁଚେଇବାକୁ ପ୍ରୟାସ କରୁଥିଲେ। କିନ୍ତୁ ଭିଡ଼ିଓ ଯାହା କହୁଛି, ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଘୁରି ବୁଲୁଛି, ମିଲିୟନ ଭ୍ୟୁ ହେଇଛି, ଅର୍ଥାତ୍ ଲୋକ ଏହାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଲୋକଙ୍କ ମନ ଭିତରେ ସନ୍ଦେହ ପ୍ରକଟ ହେଇଛି।
ନିଶ୍ଚିତ ଭାବେ।
ଏବେ ଦର୍ଶକ ବନ୍ଧୁ, ବିଜେଡିର ସୋସିଆଲ ମିଡିଆ ଟିମ୍ ଏଭଳି ଲୋକଙ୍କ ପ୍ରଚାରକୁ କେତେ ରୋକିବ ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନଙ୍କର ମାନ ସମ୍ମାନକୁ ରକ୍ଷା ନ କରାଯାଇପାରିବ, କିଛି ଛୋଟ ଛୁଆଙ୍କ ଭୁଲ ପାଇଁ, କିଛି ଛୋଟ ନେତାଙ୍କ ଭୁଲ ପାଇଁ ଯଦି ଭିକେ ପାଣ୍ଡିଆନକୁ ବଳି ପକେଇ ଦିଆଯିବ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ବିଜୁ ଜନତା ଦଳ କୌଣସି ନେତା ଦର୍ଶକ ବନ୍ଧୁ ଏ ନିର୍ବାଚନରେ ବାଜି ମାରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟି ଗୋଟି କରିକି ସବୁ ନେତାଙ୍କୁ କିଣି ନେବ, ଅର୍ଥାତ୍ ଆଙ୍ଗୁଠି ପଶେଇକି ଦର୍ଶକ ବନ୍ଧୁ ବାହା ମଧ୍ୟ ବର୍ଷେଇ ଦେବେ। ସେଥିପାଇଁ ସତର୍କତାର ସହିତ ଭିକେ ପାଣ୍ଡିଆନଙ୍କ ଦିଗ୍ଦର୍ଶନରେ, ଭିକେ ପାଣ୍ଡିଆନଙ୍କର ଆଗାମୀ ଭିଜନରେ କାମ କରିବାକୁ ପଡ଼ିବ। ଯଦି ତାଙ୍କୁ ବଦନାମ କରିଦିଆଯାଏ, ତାଙ୍କୁ ସଫା କରିଦିଆଯାଏ, ତାଙ୍କ ମାନ ସମ୍ମାନ ଉପରେ ପ୍ରଶ୍ନ ଉଠେ, ତାହେଲେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ରହିବା ମୁସ୍କିଲ ହେଇଯିବ।